ଇରାନ ଯୁଦ୍ଧର ପ୍ରଭାବ, ଏବେ ମହଙ୍ଗା ହେବ କଣ୍ଡୋମ। 20%ରୁ 30% ବଢ଼ିପାରେ କଣ୍ଡୋମର ଦାମ। ବିଶ୍ୱର ସବୁଠାରୁ ବଡ଼ କଣ୍ଡୋମ ପ୍ରସ୍ତୁତକାରୀ କମ୍ପାନୀର ଇଏ ଚେତାବନୀ ଏବେ ସାମ୍ନାକୁ ଆସିଛି। ଆଗାମୀ ଦିନରେ କଣ୍ଡୋମ ଦର 20%ରୁ 30% କିମ୍ବା ତାଠାରୁ ଅଧିକ ବଢ଼ିପାରେ। ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ସାମଗ୍ରୀ ଆମଦାନୀ ଓ ରପ୍ତାନୀରେ ସମସ୍ୟା ଦେଖାଦେଇଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ବିଶ୍ୱର ପ୍ରତି ପାଞ୍ଚଟି କଣ୍ଡୋମ ମଧ୍ୟରୁ ଗୋଟିଏ ତିଆରି କରେ ମାଲେସିଆର କମ୍ପାନୀ କ୍ୟାରେକ୍ସ ବିଏଚ୍ଡି। ଏହି କମ୍ପାନୀ କହିଛି ଯେ ବର୍ତ୍ତମାନ ସ୍ଥିତି ଅତ୍ୟନ୍ତ ଜଟିଳ ରହିଛି, ତେଣୁ ବର୍ଦ୍ଧିତ ଖର୍ଚ୍ଚର ବୋଝ ଗ୍ରାହକଙ୍କ ଉପରେ ପକାଇବା ଛଡ଼ା କମ୍ପାନୀ ପାଖରେ ଅନ୍ୟ କୌଣସି ବିକଳ୍ପ ନାହିଁ। ଇରାନ ଆମେରିକା ଯୁଦ୍ଧ ଯୋଗୁଁ ସାମୁଦ୍ରିକ ପରିବହନ ବାଧାପ୍ରାପ୍ତ ହୋଇଛି, ଯାହାଫଳରେ କଣ୍ଡୋମ ତିଆରିରେ ବ୍ୟବହୃତ ହେଉଥିବା କେତେକ ଜିନିଷର ଦାମ 25%ରୁ 100% ଯାଏଁ ବଢ଼ିଯାଇଛି। ପ୍ୟାକେଜିଂ ପାଇଁ ବ୍ୟବହୃତ ହୁଏ ଆଲୁମିନିୟମ ଫଏଲ୍, ଲୁବ୍ରିକାଣ୍ଟ ପାଇଁ ବ୍ୟବହୃତ ସିଲିକନ୍ ଅଏଲ୍, ସେହିପରି ସିନ୍ଥେଟିକ୍ ରବର ଓ ଅନ୍ୟାନ୍ୟ ପେଟ୍ରୋକେମିକାଲ ସାମଗ୍ରୀ ବ୍ୟବହୃତ ହୋଇଥାଏ। ଏସବୁ ସାମଗ୍ରୀର ଦାମ ଏବେ ବଢ଼ିଯାଇଛି। ଗୋଟିଏ ପଟେ ଦାମ ବଢ଼ୁଥିବା ବେଳେ ଅନ୍ୟପଟେ କଣ୍ଡୋମର ଚାହିଦା ପ୍ରାୟ 30%ର ବୃଦ୍ଧି ପାଇଛି। କିନ୍ତୁ ଯୁଦ୍ଧ ଯୋଗୁଁ ଜିନିଷ ପହଞ୍ଚିବାରେ ପୂର୍ବ ଅପେକ୍ଷା ଦୁଇ ଗୁଣ ସମୟ ଲାଗୁଛି। ଆଉ ଏହାର ପ୍ରଭାବ କେବଳ ବଡ଼ ବ୍ରାଣ୍ଡ ଉପରେ ନୁହେଁ, ବରଂ ଜାତିସଂଘ ଓ ବିଭିନ୍ନ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମରେ ମିଳୁଥିବା କଣ୍ଡୋମ ଉପରେ ମଧ୍ୟ ପଡ଼ିବ। ଖୁବ୍ ଶୀଘ୍ର ବଜାରରେ ନୂଆ ଦର ଲାଗୁ ହୋଇପାରେ। ଭାରତୀୟ କଣ୍ଡୋମ ଶିଳ୍ପରେ ମଧ୍ୟ କଞ୍ଚାମାଲ ଅଭାବ ଯୋଗୁଁ ସମାନ ଧରଣର ଚାପ ଦେଖିବାକୁ ମିଳୁଛି। ପ୍ରବୀଣ କୁମାର ସାହୁ ମୋ ସହଯୋଗୀ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ପ୍ରବୀଣ, ଯେଉଁଭଳି ଭାବରେ ଇଏ ଇରାନ ଯୁଦ୍ଧର ପ୍ରଭାବ ଏବେ ସାମ୍ନାକୁ ଆସିଛି, ମହଙ୍ଗା ହେବାକୁ ଯାଉଛି କଣ୍ଡୋମ, ଅର୍ଥାତ୍ 20ରୁ 30% ବଢ଼ିପାରେ କଣ୍ଡୋମର ଦାମ। ପ୍ରବୀଣ।
ଦେଖନ୍ତୁ ମନୋଜ, ଇରାନ ଏବଂ ଆମେରିକା ଭିତରେ ଯୋଉ ଯୁଦ୍ଧର ସଂଘର୍ଷ ଚାଲିଛି, ଏହାର ପ୍ରଭାବ କେବଳ ଭୂ ରାଜନୀତି କିମ୍ବା ତୈଳ ଦର ମଧ୍ୟରେ ସୀମିତ ନାହିଁ, ବରଂ ଏହା ଏବେ ସାଧାରଣ ଲୋକଙ୍କ ପକେଟ ଏବଂ ଗୁରୁତ୍ୱପୂର୍ଣ୍ଣ ସ୍ୱାସ୍ଥ୍ୟ ସାମଗ୍ରୀ ଉପରେ ମଧ୍ୟ ପ୍ରଭାବ ପକାଇପାରେ, ଏଭଳି ଆଶଙ୍କା କରାଗଲାଣି। ବିଶ୍ୱର ସର୍ବବୃହତ କଣ୍ଡୋମ ପ୍ରସ୍ତୁତକାରୀ କମ୍ପାନୀ କାରେକ୍ସର ସଦ୍ୟତମ ଯାହା ଚେତାବନୀ ସାମ୍ନାକୁ ଆସୁଛି, ଆଗାମୀ ଦିନରେ ଏହାର ମୂଲ୍ୟରେ 20ରୁ 30% ପର୍ଯ୍ୟନ୍ତ ବୃଦ୍ଧି ଘଟିବ ଏବଂ ଏକଥା କୁହାଯାଉଛି ଯେ ଭାରତୀୟ ବଜାର ଉପରେ ଏହାର ବହୁତ ଅଧିକ ପ୍ରଭାବ ପଡିପାରେ। ଆପଣ ଜାଣିଛନ୍ତି, ଭାରତ ବିଶ୍ୱର ଅନ୍ୟତମ ବୃହତ କଣ୍ଡୋମ ବଜାର ହୋଇଥିଲେ ବି ଏହାର ପ୍ରସ୍ତୁତ କରିବା ପାଇଁ ଯୋଉ ଦରକାର ପଡେ ଉଚ୍ଚକୋଟୀର ସିଲିକନ ଅଏଲ ଏବଂ ଖାସ କରିକି ପେଟ୍ରୋକେମିକାଲ୍ସ ପାଇଁ ଭାରତୀୟ କମ୍ପାନୀ ଗୁଡ଼ିକ ବିଦେଶୀ ଆମଦାନୀ ଉପରେ ଅଧିକରୁ ଅଧିକ ନିର୍ଭର କରନ୍ତି। ତେଣୁ ଇରାନ ଯୁଦ୍ଧ ଯୋଗୁଁ ବିଶ୍ୱ ବଜାରରେ ଏହି ସାମଗ୍ରୀର ଅଭାବ ଦେଖାଦେଇଛି, ଯାହା ଭାରତୀୟ ଉଦ୍ୟୋଗ ପାଇଁ ବି ଗୋଟେ ବଡ ଚ୍ୟାଲେଞ୍ଜ ଆପଣ କହିପାରିବେ। ଦେଖନ୍ତୁ, ଭାରତକୁ ଆସୁଥିବା ଅନେକ କଞ୍ଚାମାଲ ସାମୁଦ୍ରିକ ପଥ ଦେଇକି ଆସିଥାଏ। ଇରାନ ଏବଂ ଇସ୍ରାଏଲ ମଧ୍ୟରେ, ଆମେରିକା ଭିତରେ ଯୋଉ ଉତ୍ତେଜନାଟି ଲାଗି ରହିଛି, ହରମୁଜ ପ୍ରଣାଳୀ ଏବଂ ଆଖପାଖ ଅଞ୍ଚଳରେ ଜାହାଜ ଚଳାଚଳ ପୁରା ଅଟକି ଯାଇଛି, ଠପ୍ ହୋଇ ପଡିଛି। ତେଣୁ ଜାହାଜ ଗୁଡ଼ିକୁ ଏବେ ଅଧିକ ଦୂର ପଥ ଅତିକ୍ରମ କରିବାକୁ ପଡୁଛି ଏବଂ ଏହା ଦ୍ୱାରା ଲଜିଷ୍ଟିକ ଖର୍ଚ୍ଚ ଯୋଉ ଥାଏ ତାହା ବଢି ଯାଉଛି, ଯାହା ଏବେ ସାଧାରଣ ଗ୍ରାହକଙ୍କୁ ଅଧିକ ଦାମ ଆକାରରେ ଦେବା ପାଇଁ ପଡିବ ଏବଂ କଣ୍ଡୋମ ଶିଳ୍ପ ଉପରେ ମଧ୍ୟ ଏହାର ପ୍ରଭାବ ପଡିବ। ଦେଖନ୍ତୁ, ଆପଣ ଯେମିତି ଆମ ଦର୍ଶକଙ୍କୁ ସୂଚନା ଦେଲେ ଯେ ଭାରତୀୟ କଣ୍ଡୋମ ଶିଳ୍ପରେ ବ୍ୟବହୃତ ହେଉଥିବା ଆଲୁମିନିୟମ ଫଏଲ ଯୋଉଟା ପ୍ରାୟ 25% ବୃଦ୍ଧି ପାଇଯାଇଛି। ଏବେ ଭାରତରେ ପ୍ରସ୍ତୁତ ଅଧିକ, ବ୍ରାଣ୍ଡ ମାର୍ଜିନ କମ ଥାଏ, ତେଣୁ କଞ୍ଚାମାଲର ଦାମ ସାମାନ୍ୟ ବି ଯଦି ବଢି ଯାଉଛି, କମ୍ପାନୀ ଗୁଡ଼ିକ ପାଇଁ ପୂର୍ବ ମୂଲ୍ୟରେ ବିକ୍ରି କରିବା ସମ୍ଭବ ହେବ ନାହିଁ। ତେଣୁ ସେମାନେ ଏହାର ଦାମ ବଢେଇବାକୁ ନିଷ୍ପତ୍ତି ନେଉଛନ୍ତି। ଦେଖନ୍ତୁ, ଭାରତ ସରକାର ଜାତୀୟ ଏଡ୍ସ ନିୟନ୍ତ୍ରଣ ସଂଗଠନ ବା ନାକୋ ମାଧ୍ୟମରେ କୋଟି କୋଟି ମାଗଣା କଣ୍ଡୋମ ବିତରଣ କରନ୍ତି। ଆପଣ ଜାଣିଥିବେ, ଯଦି ବଜାରରେ 30% ଏହା ବଢି ଯାଉଛି ଦର ଏହାର, ତେବେ ସରକାରଙ୍କ ବଜେଟ ଉପରେ ବି ଏହାର ପ୍ରଭାବ ପଡିବ ଏବଂ ସାଧାରଣ ଲୋକଙ୍କ ପାଖରେ ସ୍ୱଳ୍ପ ମୂଲ୍ୟରେ ସ୍ୱାସ୍ଥ୍ୟ ସାମଗ୍ରୀ ପହଞ୍ଚିବାରେ ମଧ୍ୟ ସମସ୍ୟା ସୃଷ୍ଟି ହେଇପାରେ ଏବଂ ଏହାର ପ୍ରଭାବ ଆମେ ଗ୍ରାଉଣ୍ଡ ବି ଦେଖିବାକୁ ପାଇବା। ଦେଖନ୍ତୁ, ଯୁଦ୍ଧ ଯୋଗୁଁ ଯୋଉ କ୍ରୁଡ ଅଏଲର ଦର ବି ବଢୁଛି ଏବଂ ଏହାର ଇମ୍ପାକ୍ଟ ମଧ୍ୟ ଆପଣ ବିଗତ ଦିନମାନଙ୍କରେ ଦେଖିବାକୁ ପାଇଛନ୍ତି। କିନ୍ତୁ ଇଏ ଗୋଟେ ବଡ ଝଟକା ଆପଣ କହିପାରିବେ, ଯେତେବେଳେ ବଢୁଥିବା ଚାହିଦା ଏବଂ ବିଶ୍ୱ ସ୍ୱାସ୍ଥ୍ୟ ଉପରେ ଏହାର ପ୍ରଭାବ ଆମେ ଦେଖିବାକୁ ପାଇବା। ଏବଂ ଖାସ କରିକି ଯଦି ଆପଣ ଦେଖିବେ, ଡୁରେକ୍ସ ଏବଂ ଟ୍ରୋଜନ ଭଳି ବଡ କମ୍ପାନୀ ଗୁଡ଼ିକର ନିଜର ମୂଲ୍ୟ ବୃଦ୍ଧି କରିବାକୁ ମଧ୍ୟ ଏବେ ବାଧ୍ୟ ହେଉଛନ୍ତି। ଏବଂ ସବୁଠୁ ବଡ ଚିନ୍ତାର ବିଷୟ ହେଉଛି, ଜାତିସଂଘ ଏବଂ ବିଶ୍ୱର ବିଭିନ୍ନ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା ଯୋଉ ଏଡ୍ସ କଣ୍ଟ୍ରୋଲ ବା ଏଡ୍ସ ନିୟନ୍ତ୍ରଣ ଓ ପରିବାର ନିୟୋଜନ କାର୍ଯ୍ୟକ୍ରମ ଚାଲିଛି, ଏ କ୍ଷେତ୍ରରେ ମଧ୍ୟ ଆମେ ବିପୁଳ ପରିମାଣରେ ପ୍ରଭାବ ଗୋଟେ ଦେଖିବାକୁ ପାଇବା। ମୂଲ୍ୟ ବୃଦ୍ଧି ପାଇବ ଏବଂ ସରକାରୀ ଓ ମାଗଣା କାର୍ଯ୍ୟକ୍ରମରେ ଯୋଉ ଯୋଗାଣ ହେଉଥିଲା ତାହା ବି କେତେକାଂଶରେ ପ୍ରଭାବିତ ହୋଇପାରେ ଏବଂ ଭାରତୀୟ ବଜାର ଉପରେ ବି ଏହାର ପ୍ରଭାବ ଆମେ ଆଗାମୀ ସମୟରେ ଦେଖିବାକୁ ପାଇବା। ତାପରେ ପରେ ଯୁଦ୍ଧ ଯୋଗୁଁ
ନିହାତି ଭାବରେ ଭାରତୀୟ ବଜାର ଉପରେ ଏହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିବ ଆଗକୁ। ଇଏ ଯୁଦ୍ଧର ପ୍ରଭାବ, ଇଏ ବର୍ତ୍ତମାନ ସମୟରେ ମହଙ୍ଗା ହେବାକୁ ଯାଉଛି କଣ୍ଡୋମର ଦାମ, ଅର୍ଥାତ୍ 20ରୁ 30% ବଢ଼ିପାରେ ବିଭିନ୍ନ କଣ୍ଡୋମର ଦାମ। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ପ୍ରବୀଣ କୁମାର ସାହୁ ମୋ ସହଯୋଗୀ ସମ୍ପର୍କରେ।